ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ଜୁଲାଇ ମାସ
24 ତାରିଖ ସୋମବାର
କେମିତି କଟିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ। ମୁଁ ଗୋଟିଏ ଗୋଟିଏ କାର୍ଡ଼ ନେଇକି ଫଳାଫଳ କହିବି। ଜୟ ଜଗନ୍ନାଥ। ମେଷ ରାଶି। ଜୟ ଜଗନ୍ନାଥ। ମେଷ ରାଶି ବ୍ୟକ୍ତି, ଆଜି ଆପଣ ବହୁତ ଖୁସିରେ ରହିବେ, ବହୁତ ଖୁସିରେ ରହିବେ। ଛୋଟ ପିଲାଙ୍କ ସାଙ୍ଗରେ ମିଶିକି ହସ ଖୁସିରେ ସମୟ କାଟିବେ। ଆପଣଙ୍କର ମନୋବଳ ଦୃଢ଼ ରହିବ। ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଆପଣ ମନ ବଳେଇବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ଉତ୍ତମ ଦିନ। ବ୍ୟବସାୟୀମାନେ ବି ସୁରୁଖୁରୁରେ ବ୍ୟବସାୟ କରିବେ। ମୋଟାମୋଟି ବହୁତ ବଢ଼ିଆରେ ଦିନଟି ଯିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି, ଆପଣ ଆଜି କିଛି ଗୋଟେ ଖୁସି ଖବରକୁ ଏନ୍ଜୟ କରିବେ। ହୁଏତ ବାର୍ଥଡ଼େ ପାର୍ଟି ହେଉ କି କିଛି ଗୋଟେ ଫଙ୍କସନ୍ ହେଉ, ନହେଲେ ଏମିତି ବି ହସ ଖୁସିରେ କିଛି ପିକନିକ୍ରେ ଯାଆନ୍ତୁ। ଏମିତି ଗୋଟେ କିଛି ମଜା ମୌଜ ମଜଲିସରେ ସମୟ କାଟିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ସବୁ ବହୁତ ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ମିଥୁନ ରାଶି। ମିଥୁନ ରାଶି ପାଇଁ କାର୍ଡ଼ କହୁଛି, ଆପଣଙ୍କର ଆଜି ସ୍ୱାସ୍ଥ୍ୟ ଟିକେ କିଛି ଅସୁବିଧା ଦେଖାଦେଇପାରେ କିମ୍ବା ଆପଣ କିଛି କଥା ଯେଉଁଟାକି ଆପଣଙ୍କ ମନ ଭିତରେ ଅଛି, ସେ ଅକୁହା କଥା କାହାକୁ ନ କହିପାରିକି ମନ ଭିତରେ ସେଟାକୁ ରଖିକି, ଯେମିତି ମନ ଭିତରେ ଚାପିକି ରଖିକି ଆପଣ ସେଇଥିରେ ଟିକେ ଅନୁତାପରେ ରହିବେ, ଅନୁଶୋଚନାରେ ରହିବେ, ଯେଉଁଟାକି ସ୍ୱାସ୍ଥ୍ୟ ପାଇଁ ବି ଭଲ ନୁହେଁ। ରାତିରେ ନିଦ ବି ଭଲରେ ହେବନି। ତେଣୁ ସେଥିରୁ ଦୂରେଇକି ରୁହନ୍ତୁ। ଆପଣଙ୍କ ପାଇଁ ଖୁସି ଖବର ଆସୁଛି। 9 ପରେ 10, ଯେମିତି 10 ଗୋଟେ ଏଣ୍ଡିଙ୍ଗକୁ ବୁଝାଏ, 10 ପରେ ଆଉ ସଂଖ୍ୟା ନାହିଁ। 9 ପରେ ମନେ କରନ୍ତୁ 1, ପୁଣି ଆରମ୍ଭ। କିଛି ନୂଆ ସ୍ୱପ୍ନକୁ ହାତେଇବା ପାଇଁ ଆପଣଙ୍କୁ ପ୍ରୟାସ କରିବାକୁ ପଡ଼ିବ। ତେଣୁ ଆପଣ ଦୁଃଖ ନ କରିକି ଆଗାମୀ କଥା ଚିନ୍ତା କରନ୍ତୁ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଏତେଟା ସୁବିଧା ନୁହଁ, ରହିନପାରେ। ଲଭ୍ ରିଲେସନ୍ରେ ବାଧା ସୃଷ୍ଟି ହୋଇପାରେ। ସେଥିପାଇଁ ହୁଏତ ଆପଣଙ୍କର କୋହଭରା ମନ ଛଟପଟ ହୋଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନଙ୍କ ପାଇଁ ମଧ୍ୟମ ଧରଣର ଫଳ। କର୍କଟ ରାଶି। କର୍କଟ ରାଶି, ଆଜି ଆପଣଙ୍କର ମନ ଆଉ ବୁଦ୍ଧି ବିବେକ ସବୁ ଜିନିଷକୁ ଆପଣ ବାଲାନ୍ସ କରିବେ। ସବୁ ପରିସ୍ଥିତିରେ ଆପଣ ବାଲାନ୍ସ କରିବେ। ତେଣୁ ଆପଣ ଖୁସିରେ ରହିବେ। ଯିଏ ସବୁ ପରିସ୍ଥିତିକି ମୁକାବିଲା କରିପାରେ, ସାମାନ୍ୟ ବୋଲି ଭାବିକି ସମାନ ଭାବରେ ଭାବିକି ଚଳିପାରେ, ସେ ବହୁତ ଖୁସିରେ ରୁହେ। ସେଥିପାଇଁ ଆପଣ ଆଜି ବହୁତ ଖୁସିରେ ରହିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ମଧ୍ୟମ ଧରଣ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଲାଭ ନହେଲେ ବି କ୍ଷତି ହେବନି, ଠିକ୍ଠାକ୍ ରହିବେ। ଦିନଟି ଆପଣଙ୍କ ମନ ମୁତାବକ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତି, ଆଜି ଆପଣଙ୍କର ପରିଶ୍ରମର ମୂଲ୍ୟ କିମ୍ବା ଆପଣଙ୍କର କଥାର ମୂଲ୍ୟ କିଛି ନ ରହୁଥିବାରୁ ଆପଣ କୌଣସି କଥା ପାଇଁ ଦୁଃଖ କରିବେ। ଆପଣ ଭାବିବେ, ମୁଁ ଏ ଲୋକର ଏତେ ପରିଶ୍ରମ କଲି, ସେ ମୋର ମୂଲ୍ୟ ବୁଝିଲାନି। ଏମିତି ଗୋଟେ ଉଦାସୀନ ମନୋଭାବ ଆପଣଙ୍କର ରହିବ। କିନ୍ତୁ ଅଦୃଶ୍ୟ ହିସାବରେ କହିବାକୁ ଗଲେ, ଆପଣ ମୂଲ୍ୟ ନ ବୁଝିଲେ ବି ଆପଣଙ୍କର, ଆପଣ ତ କାହାର ସାହାଯ୍ୟ କରୁଛନ୍ତି। ଈଶ୍ୱର କହୁଛନ୍ତି ଯେ କିଏ ବୁଝୁ ନ ବୁଝୁ, ଆପଣ ତ କାମ କରିବା କଥା କରୁଛନ୍ତି, ଆପଣଙ୍କ ତ ଯାହାକୁ ଯେମିତି କହିବା କଥା କରୁଛନ୍ତି। ତାହେଲେ ଆପଣଙ୍କର ଯଦି ଭୁଲ ନାହିଁ, ତାହେଲେ ଆପଣଙ୍କର କିଛି ଦୋଷ ନାହିଁ। ମିଳିଲେ ମିଳୁ, ନ ମିଳିଲେ ନାହିଁ, ଈଶ୍ୱରଙ୍କ ଉପରେ ଛାଡ଼ି ଦିଅନ୍ତୁ। ସେଥିପାଇଁ ଦୁଃଖ ନ କରିକି କାମ କରିଚାଲନ୍ତୁ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ।
ଛାତ୍ରଛାତ୍ରୀମାନେ ପରିଶ୍ରମର ମୂଲ୍ୟ ପାଉନାହାନ୍ତି, ସେଥିପାଇଁ ଦୁଃଖ କରିବେ। କିନ୍ତୁ ଯେତିକି ମିଳୁଛି, ସିଏ ଯେ ଦିନେ ଆପଣଙ୍କୁ ଆକାଶ ଛୁଆଁ ଜାଗାକୁ ନେଇଯିବ, ସେ କଥା ବି କହିହେବନି। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଟିକେ ଉଦାସୀନ ରହିବେ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି, ଆପଣ ଆଜି କୌଣସି ବାଦ ବିବାଦରେ ଫସିପାରନ୍ତି, ତେଣୁ ଟିକେ ସାବଧାନ ରହିବେ। ଘର ପରିବାର ଦାମ୍ପତ୍ୟ ଜୀବନ ବିଶୃଙ୍ଖଳା ହେଇପାରେ। ଲଭ୍ ରିଲେସନ୍ ତ ବିଗିଡ଼ି ଯିବାର ସମ୍ଭାବନା ରହିଛି। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ଜଗି ରଖିକି କଥା ଯେତେବେଳେ କହିବେ, ଟିକେ ଜଗି ରଖି କଥାବାର୍ତ୍ତା କରିବେ, ଯେମିତି ଆପଣଙ୍କ ଉପରୁ କିଛି ଅସୁବିଧା ନ ଆସୁ। ଟିକେ ସାବଧାନ ରହିବେ ଆଜି। ତୁଳା ରାଶି। ତୁଳା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି କିଛି ଖୁସି ଖବର ପାଇବେ, ଯେଉଁଥିରେ କି ଆପଣ ନିଜକୁ ଟିକେ ଆଶ୍ୱାସନା ମିଳିବ ଆପଣଙ୍କୁ। ଆପଣ ନିଜ ପାଇଁ କିଛି ଖର୍ଚ୍ଚ କରିବେ, ନିଜେ କିଛି ନୂଆ ଜିନିଷ କିଣିବେ, ଡ୍ରେସ୍ ପଟା କିଣିବେ, କୁଆଡ଼େ ବାହାରିକି ଯିବେ, ବୁଲିବେ, ମନ ଖୁସି କରିବେ, ମାନେ ଯେମିତି ଆପଣଙ୍କୁ ହାଲକା ଲାଗିବ। ଘର ପରିବାର ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁସି ଖବର କିଛି ମିଳିପାରେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଦିନଟି ସୁରୁଖୁରୁରେ କଟିବ। ବିଛା ରାଶି। ବିଛା ରାଶି ପାଇଁ କାର୍ଡ଼ କହୁଛି, ଆପଣଙ୍କ ଭାଗ୍ୟ ଆପଣଙ୍କ ସାଙ୍ଗରେ ରହିବ। ତେଣୁ ଭାଗ୍ୟର ଫଳ ଯେତେବେଳେ ମିଳେ, କର୍ମର ଫଳ ଯେତେବେଳେ ଆପଣଙ୍କୁ ମିଳେ, ସେଇଟା ଆମକୁ ଭାଗ୍ୟ ହେଇକି ଫଳେ। ଆପଣ ଯଦି ଭଲ କରିବେ, ତାହେଲେ କରିଥିବେ, ତାହେଲେ ଆପଣଙ୍କୁ କିଛି ଭଲ ମିଳିବ। ଯଦି ଆପଣଙ୍କ ପାଇଁ କିଛି ଅସୁବିଧା ସୃଷ୍ଟି କରୁଥିବେ କେହି, ତାହେଲେ ସିଏ ସେ ଫଳ ପାଇବ। ଆଜି ନ ପାଇଲେ ବି କେବେ ପାଇବ, କିନ୍ତୁ ଆପଣଙ୍କ ପାଇଁ କିଛି ଖୁସି ଖବର ବି ଆସିପାରେ। ତେଣୁ ଆପଣ ଚେଷ୍ଟା ଜାରି ରଖନ୍ତୁ, ଆପଣଙ୍କ ପାଇଁ ସୁଫଳ ମିଳିବ। ଘର ପରିବାର ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ସୁଧାର ଦେଖାଯିବ। ଘର ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବହୁତ ଖୁସି ରହିବେ। ବ୍ୟବସାୟୀମାନେ ବ୍ୟବସାୟ ସୁରୁଖୁରୁରେ ଚଳାଇବେ। ଦିନଟି ସୁଖ ଦୁଃଖ ମିଶ୍ରିତ ରହିବ। ଧନୁରାଶି। ଧନୁରାଶି ବ୍ୟକ୍ତି, ଆପଣ କୌଣସି କାରଣରୁ ଆଜି ଦୁଃଖୀ ରହିପାରନ୍ତି। କୋହଭରା ମନ ଆପଣଙ୍କର ଆଜି ବ୍ୟଥିତ ହୋଇପାରେ। କୌଣସି ବ୍ୟକ୍ତିର କଥା ଆପଣଙ୍କୁ ଆଘାତ ଦେଇପାରେ କିମ୍ବା ଆପଣ ସ୍ୱାସ୍ଥ୍ୟ ବି ଟିକେ ବିଗିଡ଼ିବାର ସମ୍ଭାବନା ଦେଖାଦେଉଛି। ଘର ପରିବାର ଦାମ୍ପତ୍ୟ ଜୀବନରେ କିଛି ବିଶୃଙ୍ଖଳା ଆସିପାରେ। ଲଭ୍ ରିଲେସନ୍ ଏକଦମ ବିଗିଡ଼ିଯିବ, କହିହେବନି, ଧୋକା ମିଳିପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିପାରନ୍ତି। ବ୍ୟବସାୟୀମାନଙ୍କ ପାଇଁ ଆଜି ମଧ୍ୟମ ଫଳ ରହିବ, ଟିକେ ସାବଧାନ ରହିବେ। ମକର ରାଶି। ମକର ରାଶି ବ୍ୟକ୍ତି, ଆପଣ ଆଜି କିଛି ଗୋଟେ କ୍ୱିକ୍ ଡିସିସନ୍ ନେବେ। ସେ ଡିସିସନ୍ ହୁଏତ ଆପଣଙ୍କୁ ବିପଦରେ ପକାଇପାରେ। ତେଣୁ କିଛି ତରବରିଆ ଭାବରେ ଡିସିସନ୍ ନ ନିଅନ୍ତୁ ଆଉ କାହାକୁ ଅସୁବିଧା କଲା ଭଳି କାମ ନ କରନ୍ତୁ। ସେଥିପାଇଁ କାର୍ଡ଼ରେ କୁହାଯାଉଛି ଯେ ଆପଣ ସବୁ କରନ୍ତୁ, ଆପଣଙ୍କର ଭଲ ପାଇଁ କିଛି କରନ୍ତୁ, କିନ୍ତୁ କାହାକୁ ଅସୁବିଧାରେ ପକାଇକି ନୁହଁ। ଘର ପରିବାର ଆପଣଙ୍କ ପାଇଁ ଟିକେ ବ୍ୟସ୍ତ ରହିବେ। ଆପଣଙ୍କର କୌଣସି ଆକ୍ରୋଶମୂଳକ ଭାବନା ପାଇଁ ଟିକେ ବ୍ୟସ୍ତ ରହିବେ। ଦାମ୍ପତ୍ୟ ଜୀବନ ବି ବିଶୃଙ୍ଖଳା ହୋଇପାରେ। ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ଚିନ୍ତିତ ରହିବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି, ଆପଣ ଆଜି ସହନଶୀଳତାର ପ୍ରମାଣ ଦେବେ। ଧୈର୍ଯ୍ୟବାନ, ସହନଶୀଳତା ଆପଣଙ୍କ ପାଖରେ ଆଜି ସେ ଗୁଣ ରହିବ। ଯେତେ କଷ୍ଟ ହେଉ ପଛକେ ଆପଣ କେମିତି ସୁଚାରୁ ରୂପେ କାମ କରିବେ, ସମସ୍ତଙ୍କ ମନକୁ ଖୁସି କରିବେ, ସେଥିପାଇଁ ଚେଷ୍ଟା କରିବେ। ଆପଣଙ୍କର ସଫଳତା ଆଡ଼କୁ ଗତି କରିବେ। ଯେତେ ଦୁଃଖ କଷ୍ଟ ଆସୁ ପଛକେ ଭଲ ମନ୍ଦ ସବୁ ବୁଝିବେ, ବୁଝିକି ଆପଣ କାମ କରିବାକୁ ଆଗେଇବେ। ଜଣେ ବୁଝିଲା ସୁଝିଲା ଦାୟିତ୍ୱବାନ ବ୍ୟକ୍ତି ଭଳି ଆପଣ କାମ କରିବେ। ତେଣୁ ଆପଣ ସବୁଥିରେ ଖାପ ଖୁଆଇବେ ମାନେ ନିଶ୍ଚିତ ସଫଳତା ମିଳିବ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଆଶାୟୀ ରହିବେ। ବ୍ୟବସାୟୀମାନେ ସୁରୁଖୁରୁରେ ବ୍ୟବସାୟ କରିବେ। ମୀନ ରାଶି। ମୀନ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି କେଉଁ ବନ୍ଧୁ ଘରକୁ ଯାଇପାରନ୍ତି କିମ୍ବା ନିଜ ଘରେ ହେଉ ପଛେ କିଛି ଫଙ୍କସନ୍ର ଯୋଗାଡ଼ କରିବେ, ଘର ସଜେଇବେ, ଘର ଡେକୋରେସନ୍ କରିବେ, ଦୁଇ ପରିବାର ମିଶିକି କିଛି ଗପସପ ହେବେ କି ଦୁଇ ବନ୍ଧୁ ମିଶିକି ଗପସପ ହେବେ। ଏମିତି ଗୋଟେ ସୁଖ ସମୟ ଆଜି କଟେଇବେ। ଘର ପରିବାର ଦାମ୍ପତ୍ୟ ଜୀବନ ହସ ଖୁସିରେ ରହିବ। ଲଭ୍ ରିଲେସନ୍ ବି ବହୁତ ବଢ଼ିଆ ରହିବ।
ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପଢ଼ାପଢ଼ି କରିବେ। ବ୍ୟବସାୟୀମାନଙ୍କ ପାଇଁ ଦିନଟି ଭଲ ରହିବ।